ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଗୋଟେ ମୁଁ ଛୋଟିଆ ଟିପ୍ସ ଦେଉଛି, ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିଦେବ। ଦେଖନ୍ତୁ, ମାନେ ଆଜିକାଲିର ଲୋକମାନଙ୍କର କିଛି କଥା ମୁଁ କହୁଛି। ଆଜି ମାନେ ବହୁତ ଲୋକ ଅଛନ୍ତି, ଗୋଟେ ଜଣଙ୍କ ମାନେ ଗୋଟେ ଜଣଙ୍କର ଫେସ୍କୁ ଦେଖିକି ତାକୁ ମାନେ ସୁନ୍ଦର ବୋଲି କୁହନ୍ତି, ବଟ୍ ଏଇଟା ଠିକ୍ ନୁହଁ। କାହିଁକିନା କାହାର ଶରୀରକୁ ଦେଖି ସୁନ୍ଦର କହିବା ଉଚିତ ନାହିଁ। ମାନେ ଗୋଟେ ମଣିଷର ମାନେ ହୃଦୟ ଆଉ ତା'ର ମନର ବିଚାର, ଭାବ, ସଂସ୍କାର ଏବଂ ତା'ର ଉଦାରତା ମନୋଭାବ ଦେଖି ସେଠି ସୁନ୍ଦର ବୋଲି କହିବା ଉଚିତ। କାହିଁକିନା କାହାର ଶରୀର ହଉ କି କାହାର ସୌନ୍ଦର୍ଯ୍ୟ ଦେଖି କେବେ କାହାକୁ ସୁନ୍ଦର ବୋଲି କହିବା କଥା ନାହିଁ। ବଟ୍ ଜଣଙ୍କର ହୃଦୟର ଆଉ ତା'ର ଭଲ କର୍ମ ଆଉ ଏବଂ ନିଜ ମଣିଷ ପଣିଆର ଯେଉଁ ସଂସ୍କାର ଅଛି, ସେ ସଂସ୍କାରକୁ ଦେଖିକି ତାକୁ ଆମେ ସୁନ୍ଦର ବୋଲି କହିବା କଥା। କିନ୍ତୁ କେବେ କାହାର ଶରୀର ଆଉ ସୌନ୍ଦର୍ଯ୍ୟ ମାନେ ଫେସ୍କୁ ଦେଖି କେବେ କାହାକୁ ସୁନ୍ଦର ବୋଲି କହିବା ଉଚିତ ନୁହଁ। ତ ମୁଁ ଏତିକି ଆପଣମାନଙ୍କୁ କହୁଛି, କେବେ ସେମିତି ଲୋକଙ୍କୁ ଦେଖିକି କେବେ ବି।